କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ନୂଆ ରଣନୀତି ପ୍ରସ୍ତୁତ କରାଯାଇ ପ୍ରବାସୀ ଓଡ଼ିଆଙ୍କୁ ଭିଟାମାଟି ଫେରାଇ ଆଣିବା ସଙ୍ଗରୋଧ ଗୃହରେ ରଖାଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କେତେକ ସ୍ଥାନରେ ଲୋକେ ଭିଟାମାଟି ମୁହଁରେ ପାଦ ଚାଲି ଚାଲି ଓ ସାଇକେଲରେ ଆସୁଥିବା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ଲକଡାଉନରେ ଫସି ରହି ନିଜ ଭିଟାମାଟିରେ ପହଞ୍ଚିବା ମୋହରେ ଏକ ଦମ୍ପତି ସୁଦୂର ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରୁ ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆକୁ ଏକ ସାଇକେଲ ଯୋଗେ ଆସି ଚର୍ଚ୍ଚାର ବିଷୟ ସୃଷ୍ଟି କରିଛନ୍ତି। ଏହି ଦମ୍ପତି ଗତ ସପ୍ତାହରେ ସାଇକେଲରେ ବାହାରି ଆଜି ଦ୍ୱିପହରରେ ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆରେ ପହଞ୍ଚିଥିଲେ। ପଡ଼ିଆରେ ପହଞ୍ଚିବା ପରେ ପୁଲିସ ପ୍ରଶାସନ ସେମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ସହ ଥର୍ମାଲ ସ୍କ୍ରିନ୍ କରି ସଙ୍ଗରୋଧ ଗୃହକୁ ନେଇଥିବା ଜଣାପଡ଼ିଛି। ଏହି ଦମ୍ପତି ପଡ଼ିଆ ବ୍ଲକ କାଲଦାପାଲି ପଞ୍ଚାୟତ ଅନ୍ତର୍ଗତ MB 62 ଅଞ୍ଚଳର ବୋଲି ଜଣାପଡ଼ିଛି। ପଡ଼ିଆରୁ ପ୍ରେମାନନ୍ଦ ହାଲଦାରଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.